ଆନ୍ଧ୍ର ଓଡ଼ିଶା ମଧ୍ୟରେ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ଉଦ୍ୟମ। ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସମ୍ବାଇ ପଞ୍ଚାୟତରେ ସୀମା ଚିହ୍ନଟ ହେବ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲା ପ୍ରଶାସନ ପକ୍ଷରୁ ପାଡେରୁ ଉପଜିଲ୍ଲାପାଳଙ୍କ ସହିତ ପୋଲିସ, ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗ ଅଧିକାରୀ ଉପସ୍ଥିତ ରହିବେ। ଓଡ଼ିଶାର କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଦେବେନ ପ୍ରଧାନ, ଉପଜିଲ୍ଲାପାଳ ଲଳିତ କୁମାର କଁର, ପଟାଙ୍ଗୀ ତହସିଲଦାର ହରିପଦ ମଣ୍ଡଳଙ୍କ ସହିତ ଆର୍ଆଇ ଏବଂ ସୁପରଭାଇଜର ମଧ୍ୟ ରହିବେ। କିଛିଦିନ ତଳେ ଆନ୍ଧ୍ର ଦାଦାଗିରି ଦେଖାଇ ଓଡ଼ିଶା ସୀମା ଭିତରକୁ ଆସି ରାସ୍ତାରେ ପିଚୁ ପକାଇଥିଲା। ସୂର୍ଯ୍ୟନାରାୟଣ ପଣ୍ଡା ଆମ କୋରାପୁଟ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ସୂର୍ଯ୍ୟନାରାୟଣ, ଯେ ଦେଖିବା ଲଗାତାର ଭାବରେ ସୀମା ବିବାଦ ଯେହେତୁ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଲାଗି ରହିଛି ଏବଂ ୟାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ଦୁଇ ରାଜ୍ୟର ପ୍ରଶାସନ ଅଧିକାରୀ ଏ ବାବଦରେ ବର୍ତ୍ତମାନ ପ୍ରୟାସ କରିବେ।
ରଶ୍ମିରଞ୍ଜନ, ଦେଖନ୍ତୁ, ଗତ କିଛି ଦିନ କିଛି ମାସ ହେଲା ଧରି ଯୋଉ ଚାଲିଥିଲା କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ଯୋଉ ରହିଛି ସୁନାବେଡାର ସୀମାନ୍ତ ଗ୍ରାମର 4-5ଟି ଗ୍ରାମ, ତା ଭିତରେ ଆନ୍ଧ୍ର ଓଡିଶାର ଯୋଉ ଅନୁପ୍ରବେଶ ସୀମା ନିର୍ଦ୍ଧାରଣକୁ ଧରିକି ଲାଗି ରହିଥିଲା ବିବାଦ। ତ ଗତ 3 ତାରିଖ ଦିନ ଆନ୍ଧ୍ର ଓଡିଶା ପ୍ରଶାସନ ମିଳିତ ଭାବରେ ଘଟଣାସ୍ଥଳକୁ ଯାଇଥିଲେ ଏବଂ 1963ର ସେଟଲମେଣ୍ଟ ମ୍ୟାପ ଅନୁସାରେ ଆମର ସୀମା ନିର୍ଦ୍ଧାରଣ କରିବା ପାଇଁ ମାନେ ଫାଇନାଲ କରାଯାଇଥିଲା। ତେଣୁ କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ଆରଟିସି ଡିଭିଜନର ଏକ ସ୍ୱତନ୍ତ୍ର ଦଳ 1963ର ସେଟଲମେଣ୍ଟ ଅନୁସାରେ ସୀମା ନିର୍ଦ୍ଧାରଣ କରିଥିଲେ। କିନ୍ତୁ ମୁଁ ସୂଚନା ଦେବାକୁ ଚାହେଁ, ସୀମା ନିର୍ଦ୍ଧାରଣ ସମୟରେ ଆନ୍ଧ୍ରର ସହଯୋଗ ଆମକୁ ମିଳିନଥିଲା। ତଥାପି ଗତକାଲି ଯାହା ଜଣାପଡୁଛି, 2-3 ଦିନ ତଳେ ଏ ଯୋଉ ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନର ପାଡେରୁ ଆଇଟିଡିଏ ରହିଛନ୍ତି, ସେ କୋରାପୁଟ ଜିଲ୍ଲା ପ୍ରଶାସନକୁ ଏକ ଚିଠି କରିଛନ୍ତି। ତାଙ୍କର ସମସ୍ତ ପ୍ରଶାସନିକ ଅଧିକାରୀ ଆଜି ଉପସ୍ଥିତ ରହିବେ। ସେଇଥିପାଇଁ ଆଜି 23 ତାରିଖ ପୁଣି ଥରେ ଓଡିଶାର ଯୋଉ ରହିଛି ସୀମା ନିର୍ଦ୍ଧାରଣକୁ କୋରାପୁଟର ପ୍ରଶାସନ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ସମସ୍ତ ବିଭାଗୀୟ ଅଧିକାରୀ, ରାଜସ୍ୱ ଅଧିକାରୀ ସେଇଠି ଯିବେ। ଆଜି ଯାହା ଜଣାପଡୁଛି ଏକରକମ ଫାଇନାଲ ହେଇଯିବ।
ସୂର୍ଯ୍ୟନାରାୟଣ, କେତେବେଳେ ଏ ଆଲୋଚନା ହେବ ଏବଂ କେଉଁ କେଉଁ ଅଧିକାରୀ ସବୁ ଉପସ୍ଥିତ ରହିବେ, ତା ସହିତ କେଉଁ ଜାଗାରେ ଏ ଆଲୋଚନା ବସିବ ବା ମିଟିଂ ବସିବ?
ଦେଖନ୍ତୁ, ଯୋଉ ଜାଗାରେ ଯୋଉ ବିବାଦ ଆରମ୍ଭ ହେଇଥିଲା କିଛି ଦିନ ତଳେ, ପୁଣି ଆନ୍ଧ୍ରପ୍ରଦେଶ ତରଫରୁ ପିଚୁ ଢଳା ଯାଇଥିଲା, ସେଇ ଜାଗାରେ ହିଁ ନିର୍ଦ୍ଧାରଣ ହବ। ଆଜି ଖୁଣ୍ଟ ବି ନିଆଯାଇଛି, ପିଲର ବି ନିଆଯାଇଛି। ପିଲର ଉଭୟ ପ୍ରଶାସନିକ ଅଧିକାରୀଙ୍କ ପାଖରେ ରହି, ଉପସ୍ଥିତ ରହି ରାଜସ୍ୱ ଅଧିକାରୀ ମାନେ ଖୁଣ୍ଟକୁ ସୀମା ନିର୍ଦ୍ଧାରଣରେ ପୋତିବେ ଏବଂ ଏକରକମ ଆଜି ଗୋଟେ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ଆଗାମୀ ଦିନରେ ଯେପରି ଆଉ କିଛି ବିଭ୍ରାଟ ସୃଷ୍ଟି ନ ହୁଏ, ସୀମାକୁ ନେଇକି ଉଭୟ ଗ୍ରାମବାସୀ ମୁହାଁମୁହିଁ ନ ହୁଅନ୍ତି, ସେ ଦିଗ ପ୍ରତି ଧ୍ୟାନ ଦେବେ ବୋଲି ଯାହା ସୂଚନା ରହିଛି। ରଶ୍ମିରଞ୍ଜନ।
ତ ସୀମାକୁ ନେଇ ଯେହେତୁ ଲଗାତାର ଭାବରେ ବିବାଦ ଲାଗି ରହିଛି ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ, ଆଶା କରାଯାଉଛି କି ଆଜି ଏହାର ସମାଧାନ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ।